ହେଉ ତେବେ ନାବିକେ, ତୁମର ଇଚ୍ଛା ପୂର୍ଣ୍ଣ ହେବ ଏବେ। ବଢ଼ାଇ ଦେଲେ ଫଳର ଭାବଗ୍ରାହୀ ରଘୁବୀର, ପୟରେ ଚାଳିତ କରି ଅସନେ ପୋତି। ବ୍ରହ୍ମାରେ ଧୌତ ପଦ ନୋହିଲି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱ ପତିତ ପାବନ ନାମ ବରିଲା। ହେ ଧୀବରମାନେ, ତୁମେ ଆଜି ପାଦଧୌତ କରି ଯେଉଁ ଯଶ ଅର୍ଜନ କରିଛ, ଏହା ଯୁଗ ଯୁଗ ପାଇଁ, କୂଳ କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିବ ନା ଦେଖି।
ପ୍ରଭୁ, ପ୍ରଭୁ, ଏ ଲାଭ ଠିକ।
ପ୍ରଭୁ ଆସନ୍ତୁ, ନାବ ଉପରକୁ ଆସନ୍ତୁ ପ୍ରଭୁ।
ଓହୋ, ବାଜି ଆଣିଲା ଆର ଚାରି ଜଣ ବେତ ପାଞ୍ଚ ଜଣ ପାଳି ହେବେନି। ଦେଖୁଛ, ଭଙ୍ଗା ଗଲା। ଆର ଘରକୁ ନେଇଯିବା।
ଆଚ୍ଛା ନାବିକ ମାନେ, ତମେ ମତେ ନବନି?
ହଁ।
ନା।
ଏ ଚାରିଜଣ ବେତ ପାଞ୍ଚ ଜଣ ପାଳି ହେବେନି ପରା।
କଣ ପାଇଁ?
ଆର ପାଳି ହେଇକି ପଇସା ଦେଇଥିଲି।
ଜମା
ଏଥର ସବୁ ଦେଇଦେବି, ଏଥର ସବୁ ଦେଇଦେବି।
ନାବିକେ,
ହଁ, ଛାଡ଼।
ହଁ, ପଇସା ଦେଇନଥିବ, ସଜନା ଛୁଇଁ ଗୁଡ଼ା ଆଜି ଦେଇଛି।
ଇଏ କଣ ଖାଇବା ସଜନା ଛୁଇଁ?
ଆଉ କଣ?
ଏ ବାବା, ଇଏ ହଉଛି ଆମର ମାନେ ବହୁତ ଦିନ ତପର ଇଏ ଫଳ।
ହଁ, ଆଥରକୁ ପାଳି କରିଦେବ। ଆମେ ଚାରି ଜଣ ଦେଖୁଛ, ପାଞ୍ଚ ଜଣ ଯିବେନି।
ମତେ ନବନି ତ?
ନା ନା,
ତାହେଲେ ତମ ନାବ ଚାଲିବନି।
ଚାଲିବନି, ସେଇଟା ମଧ୍ୟ
ଚାଲିବନି,
ଆଁ?
ଚାଲିବନି।
ଚାଲିବନି।
ନାବିକେ,
ହଁ।
ଆମେ କେଉଟ ଛୁଆ ବା।
ଆମ କଥା ଶୁଣ ନାବିକେ।
ଚାଲିବନି।
ଯଦି ମହର୍ଷିକୁ ନାବରେ ନ ନେବ, ତାହେଲେ ନାବ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ ନାହିଁ ନାବିକେ।
ହଁ। ପଳା।
ଯିବ, ଯିବ, ଯିବ।
ଏ ପିଠି ଲଗେଇଦେ, ପିଠି ଲଗେଇଦେ,
ନାବିକେ,
ଆଥର ନେଇଯା।
ପିଠି ଲଗେଇଦେ।
ନାବରେ ନବନି?
ହଁ।
ଆଁ?
ଆର ଆର ଭଡ଼ା, ଆର ଭଡ଼ା।
ହଉ।
ଆର ଗୋଡ଼ା
ଏ ଚାରି ଜଣ ବେତ ପାଞ୍ଚ ଜଣ ଯାଇ ହେବନି। ହଁ, ପେଲ ବା।
ସବୁ
ଇଏ ପିଠି ଲଗାନ୍ତୁ, ପିଠି ଲଗା ବା।
ଭାଇ କହୁଛି।
କଣ ହଉଛି କଣ? କଣ ହଉଛି କଣ? ଲଗେଇ ପିଠି ଲଗେଇଦେ।
ନାବିକେ,
ଦିଟା କଣ ଅଛନ୍ତି?
ଲଗେଇଛି।
ପେଲ ବା। କଣ ହଉଛି କଣ? ମୁଁ ତ କଥା ସହିତ କଣ ଉଠୁନି କଣ? ପିଠି ଲଗେଇଦିଅ।
ନାବିକେ, ମୋ କଥା ଶୁଣ ନାବିକେ। ଯେପର୍ଯ୍ୟନ୍ତ ମହର୍ଷି ନାବ ମଧ୍ୟକୁ ନ ଆସିଛନ୍ତି।
ଏ ବାଜି କଣ ଜାଣିଛି? ହଁ, ନା ଚାଲୁନି କାହିଁକି? ଜମା ଉଠୁନି ପରା।
ନାବିକେ।
ହଁ।
ବାଜି ଧରିବା।
ଦେଖ, କହୁଛ ଚାଲିବ।
ବାଜି କଣ ଜାଣିଛ?
ମହର୍ଷି,
ଏଥର ବାବା ଯିବା।
ମହର୍ଷି,
ନାବିକ ମାନେ ନାବ ଚଲାନ୍ତୁ ଏଥର।
ଦେଖିପାରୁଛ ମହର୍ଷି, ଏ ନାବରେ ବସିଲା ପରଠାରୁ ଏ ନଦୀର ଲହରୀ ମାନ ସମସ୍ତେ ଦେଖିପାରୁଛ ମହର୍ଷି? ଏ ଲହରୀ ମାନ ଦେଖିଲା ମାତ୍ର କି ମୋର ମନରେ କାହିଁ ଶ୍ରଦ୍ଧା ଉପୁଜୁଛି ମହର୍ଷି। ସେ ହରୀହର ଲହରୀ ଦିସଇ ଦେଖ କେଡ଼େ ଶୋଭା, ହରୀହର ଲହରୀ ଦିସଇ ଦେଖ କେଡ଼େ ଶୋଭା। ଦେଖି ଶ୍ରୀରାମଚନ୍ଦ୍ରଙ୍କ ମନ ପୁଣି ହେଲା ଲୋଭା, ଦେଖି ଶ୍ରୀରାମଚନ୍ଦ୍ରଙ୍କ ମନ ପୁଣି ହେଲା ଲୋଭା। ହରୀହର ଲହରୀ ଦିସଇ ଦେଖ କେଡ଼େ ଶୋଭା। ନାବିକମାନେ, ଏ ନଦୀର ଗଭୀରତା ମଧ୍ୟରେ ଯୋଉ ଲହରୀ ଦିଶୁଛି, ଏ ଲହରୀକୁ ଦେଖିଲା ପରଠାରୁ ନାବରେ ଆମର ଚାଲିବାକୁ ବହୁତ ଆଗ୍ରହ ହେଉଛି ମୋ ଟିକେ। ତୁମେ ଆଉ ବିଳମ୍ବ ନ କରି ଯେତେ ଶୀଘ୍ର ନାବ ଆଗକୁ ନିଅ ଟିକେ। ସେ ଶୁଣ ହେ ସୁଜନ ଯେ ଅପୂର୍ବ ରହସ୍ୟ। ଶୁଣ ହେ ସୁଜନ ଜନ, ନାହିଁ।
ନା ନା, ଜମା ଶୁଭୁନି ଆଉ।
ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କର କର୍ଣ୍ଣକୁ ଆଜିଠାରୁ ଶୁଭିବ ନାବିକେ।
ଆଉ ଏ ଭାଇ ଆଉ କର୍ଣ୍ଣକୁ ଶୁଭୁନି।
ଆଙ୍କର ବି କର୍ଣ୍ଣ ଶୁଭୁନି, କିନ୍ତୁ ଆଙ୍କର କର୍ଣ୍ଣକୁ କେବଳ ମହର୍ଷି ହିଁ ଠିକ କରିପାରିବେ।
କଣ୍ଠର
ହଁ ନାବିକେ।
ମହର୍ଷି, ଏ ଭାଇକି ମୋର ଜମା ଶୁଭୁନି।
କର୍ଣ୍ଣକୁ ଶୁଭୁନାହିଁ? ଆସ ବାବା, ମୋ ନିକଟକୁ ଆସ।